ଆଜି 23/1/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଶିବ ଜୟନ୍ତୀ ଅବସରରେ ତୁମେ ଖୁବ୍ ଧୁମଧାମର ସହିତ ନିରାକାର ପିତାଙ୍କର ଜୀବନ କାହାଣୀ ସମସ୍ତଙ୍କୁ ଶୁଣାଅ। ଏହି ଶିବ ଜୟନ୍ତୀ ହିଁ ହୀରାତୁଲ୍ୟ ଅଟେ। ପ୍ରଶ୍ନ, ତୁମେ ବ୍ରାହ୍ମଣମାନଙ୍କର ସଚ୍ଚା ଦୀପାବଳି କେବେ ହୋଇଥାଏ ଏବଂ କିପରି? ଉତ୍ତର, ବାସ୍ତବରେ ଶିବ ଜୟନ୍ତୀ ହିଁ ତୁମ ପାଇଁ ସଚ୍ଚା ସଚ୍ଚା ଦୀପାବଳି ଅଟେ। କାରଣ ଶିବ ବାବା ଆସି ତୁମେ ଆତ୍ମା ରୂପୀ ଦୀପମାନଙ୍କୁ ଜାଗ୍ରତ କରୁଛନ୍ତି। ପ୍ରତ୍ୟେକ ଘରେ ଦୀପ ଜଳି ଉଠୁଛି, ଅର୍ଥାତ୍ ଆତ୍ମାର ଜ୍ୟୋତି ଜାଗ୍ରତ ହେଉଛି। ସେମାନେ ସ୍ଥୂଳ ଦୀପ ଜଳାଉଛନ୍ତି, କିନ୍ତୁ ତୁମମାନଙ୍କର ସଚ୍ଚା ଦୀପ ଶିବ ବାବା ଆସିବା ଦ୍ୱାରା ଜଳିଥାଏ। ସେଥିପାଇଁ ତୁମେ ଖୁବ୍ ଧୁମଧାମରେ ଶିବ ଜୟନ୍ତୀ ପାଳନ କର। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଭାରତରେ ତ ନିଶ୍ଚିତ ଭାବରେ ଶିବ ଜୟନ୍ତୀ ପାଳନ କରାଯାଇଥାଏ। ଜୟନ୍ତୀ ତ ଏକମାତ୍ର ଶିବ ବାବାଙ୍କର ହିଁ ପାଳନ କରାଯାଇଥାଏ। ତାଙ୍କୁ ପୁଣି ସର୍ବବ୍ୟାପୀ ବୋଲି କହିଦେଇଛନ୍ତି। ତେବେ ସମସ୍ତଙ୍କର ଜୟନ୍ତୀ ତ ହୋଇପାରିବ ନାହିଁ। ଜୟନ୍ତୀ କେବଳ ଶିବ ବାବାଙ୍କର ପାଳନ କରାଯାଏ। ଯେବେ ଗର୍ଭରୁ ବାହାରକୁ ଆସିଥାନ୍ତି, ତେବେ ଶିବ ଜୟନ୍ତୀ ତ ନିଶ୍ଚିତ ପାଳନ କରୁଛନ୍ତି। ଆର୍ଯ୍ୟ ସମାଜୀ ମାନେ ମଧ୍ୟ ପାଳନ କରୁଛନ୍ତି। ବର୍ତ୍ତମାନ ତୁମେ 83ତମ ଜୟନ୍ତୀ ପାଳନ କରୁଛ, ଅର୍ଥାତ୍ ଏହି ଜୟନ୍ତୀକୁ 83 ବର୍ଷ ହୋଇଗଲା। ଜନ୍ମଦିନ ତ ସମସ୍ତଙ୍କର ମନେ ରହିଥାଏ, ଅମୁକ ଦିନ ଇଏ ଜନ୍ମ ହେଲା। ସେହିପରି ତୁମେ ଶିବଙ୍କର 83ତମ ଜନ୍ମ ଜୟନ୍ତୀ ପାଳନ କରୁଛ। ତେବେ ସିଏ ତ ହେଲେ ନିରାକାର, ତାଙ୍କର ପୁଣି ଜୟନ୍ତୀ କିପରି ହୋଇପାରିବ? ଏତେ ବଡ଼ ବଡ଼ ଲୋକଙ୍କ ପାଖକୁ ନିମନ୍ତ୍ରଣ କାର୍ଡ଼ ଯାଉଛି, ତେଣୁ କାହାକୁ ତ ପଚାରିବା ଦରକାର ଜୟନ୍ତୀ କିପରି ପାଳନ କରୁଛ, ସିଏ କେବେ ଏବଂ କିପରି ଜନ୍ମ ନେଇଥିଲେ, ତାଙ୍କର ଶରୀରର ନାମ କ'ଣ? କିନ୍ତୁ ଏମାନେ ଏଭଳି ପଥର ବୁଦ୍ଧି ଅଟନ୍ତି, ତେଣୁ କେବେ ପଚାରୁନାହାନ୍ତି। ତୁମେ ସେମାନଙ୍କୁ ବୁଝାଇ ପାରିବ, ସିଏ ହେଉଛନ୍ତି ନିରାକାର, ତାଙ୍କର ନାମ ଶିବ। ତୁମେ ଶାଳିଗ୍ରାମମାନେ ହେଉଛ ତାଙ୍କର ସନ୍ତାନ। ତୁମେ ଜାଣିଛ ଏହି ଶରୀରରେ ଶାଳିଗ୍ରାମ ଅଛି, କିନ୍ତୁ ଶରୀରର ହିଁ ନାମ ରଖାଯାଇଥାଏ। ସିଏ ହେଉଛନ୍ତି ପରମାତ୍ମା ଶିବ। ସେଥିପାଇଁ ଏବେ ତୁମେମାନେ କେତେ ଧୁମଧାମ ସହିତ କାର୍ଯ୍ୟକ୍ରମ କରୁଛ। ଦିନକୁ ଦିନ ତୁମେ ଧୁମଧାମର ସହିତ ବୁଝାଇବ। ଯେବେଠାରୁ ଶିବ ବାବାଙ୍କର ବ୍ରହ୍ମାଙ୍କ ଶରୀରରେ ପ୍ରବେଶତା ହୋଇଥାଏ, ସେବେଠାରୁ ହିଁ ତାଙ୍କ ଜୟନ୍ତୀର ଗାୟନ କରାଯାଇଥାଏ। କିନ୍ତୁ ଏହାର କୌଣସି ସଠିକ୍ ତିଥି ତାରିଖ ନାହିଁ। କହୁଛନ୍ତି ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି, କିନ୍ତୁ କେବେ କେଉଁ ସମୟରେ ପ୍ରବେଶ କଲେ ସେ କଥା କହୁନାହାନ୍ତି। ଯଦି ତିଥି ତାରିଖ କହିବେ ତେବେ କହିବେ ଯେ ଅମୁକ ତାରିଖ, କିନ୍ତୁ ଏହାଙ୍କର କୌଣସି ଜନ୍ମପତ୍ରୀ ଆଦି ନାହିଁ। ବାସ୍ତବରେ ଏହାଙ୍କର ଜନ୍ମପତ୍ରୀ ହିଁ ସବୁଠାରୁ ଉଚ୍ଚ ଅଟେ। କର୍ତ୍ତବ୍ୟ ମଧ୍ୟ ଏହାଙ୍କର ସବୁଠାରୁ ଉଚ୍ଚ। କହୁଛନ୍ତି ପ୍ରଭୁ ତୁମର ମହିମା ଅପରମ୍ପାର। ତେବେ ନିଶ୍ଚିତ ଭାବରେ ସିଏ କିଛି ଶ୍ରେଷ୍ଠ କର୍ତ୍ତବ୍ୟ କରିଥିବେ। ମହିମା ତ ସମସ୍ତଙ୍କର ଗାୟନ କରୁଛନ୍ତି, କିନ୍ତୁ ବାବାଙ୍କର ମହିମା କେହି କରିପାରିବେ ନାହିଁ। ତୁମେମାନେ ଏବେ ବୁଝାଉଛ ଯେ ସିଏ ହେଉଛନ୍ତି ଜ୍ଞାନର ସାଗର, ଶାନ୍ତିର ସାଗର। ତେଣୁ ସିଏ ଜଣେ ଅଟନ୍ତି ନା, ପୁଣି ତାଙ୍କୁ ସର୍ବବ୍ୟାପୀ କିପରି କୁହାଯିବ? କିଛି ହେଲେ ବି ବୁଝୁନାହାନ୍ତି। ତୁମେ ଜୟନ୍ତୀ ପାଳନ କରୁଛ, ତେଣୁ ପଚାରିବା ପାଇଁ ସାହସ ମଧ୍ୟ କରୁନାହାନ୍ତି। ନଚେତ୍ ପଚାରିବା ଦରକାର ଯେ ଶିବ ଜୟନ୍ତୀ ପାଳନ କରାଯାଉଛି, ତାଙ୍କର ମହିମାର ଗାୟନ ମଧ୍ୟ କରାଯାଉଛି, ତେବେ ନିଶ୍ଚିତ ଭାବରେ ସିଏ ଏଠାକୁ ଆସି କିଛି ଶ୍ରେଷ୍ଠ କର୍ତ୍ତବ୍ୟ କରିଯାଇଛନ୍ତି। ବହୁତ ଭକ୍ତ ଅଛନ୍ତି, ଯଦି ସରକାର ମାନୁଥାନ୍ତା, ତେବେ ଭକ୍ତ, ସାଧୁ, ଗୁରୁମାନଙ୍କର ଷ୍ଟାମ୍ପ ମଧ୍ୟ ତିଆରି କରିନଥାନ୍ତା। ତେଣୁ ଯେପରି ସରକାର ସେହିପରି ପ୍ରଜା। ଏବେ ତୁମେମାନେ ବାବାଙ୍କର ଜୀବନ କାହାଣୀ ସମ୍ବନ୍ଧରେ ମଧ୍ୟ ଜାଣିଛ। ତେଣୁ ତୁମର ଯେତିକି ନିଶା ରହୁଛି ସେତିକି ଆଉ କାହାର ରହୁନାହିଁ। ତୁମେ ହିଁ କହୁଛ ଶିବ ଜୟନ୍ତୀ ହୀରାତୁଲ୍ୟ ଅଟେ, ବାକି ସବୁ ଜୟନ୍ତୀ ମୂଲ୍ୟହୀନ। ବାବା ହିଁ ଆସି କଉଡ଼ିରୁ ହୀରାତୁଲ୍ୟ କରୁଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ବାବାଙ୍କ ଦ୍ୱାରା ହିଁ ଏତେ ଉଚ୍ଚ ହୋଇଛନ୍ତି। ସେଥିପାଇଁ ତାଙ୍କର ଜନ୍ମକୁ ହୀରାତୁଲ୍ୟ ବୋଲି ଗାୟନ କରାଯାଉଛି। ତେବେ ପ୍ରଥମେ ନିଶ୍ଚିତ ଭାବରେ ମୂଲ୍ୟହୀନ ଥିବ, ପରେ ବାବା ହୀରାତୁଲ୍ୟ କରୁଛନ୍ତି। ବର୍ତ୍ତମାନ ତୁମେମାନେ ପାଠ ପଢ଼ୁଛ, ତୁମେ ଜାଣୁଛ ଯେ ସିଏ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ବୁଝାଉଛନ୍ତି ଶିଖ ଲୋକମାନେ ସତ୍ ଶ୍ରୀ ଅକାଳ କୁହନ୍ତି। ତେବେ ବାସ୍ତବରେ ସବୁ ଆତ୍ମାମାନେ ଅକାଳ ମୂର୍ତ୍ତ ଅଟନ୍ତି, କିନ୍ତୁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛନ୍ତି, ଯାହାକୁ ମୃତ୍ୟୁ ବୋଲି କୁହାଯାଉଛି। କିନ୍ତୁ ଆତ୍ମା ତ ଗୋଟିଏ। ଆତ୍ମା 84 ଜନ୍ମ ନେଇଥାଏ। କଳ୍ପ ଯେବେ ଶେଷ ହେଉଛି ସେତେବେଳେ ନିଜେ ଆସି କହୁଛନ୍ତି ମୁଁ କିଏ, ମୁଁ କିପରି ଏହାଙ୍କର ଶରୀରରେ ପ୍ରବେଶ କରୁଛି। ଶିବ ବାବା ଆମ ପାଇଁ ସ୍ୱର୍ଗର ଉପହାର ନେଇ ଆସିଛନ୍ତି। ବାବା ନିଜେ କହୁଛନ୍ତି ମୁଁ ତୁମକୁ ରାଜଯୋଗ ଶିଖାଉଛି, ବିଶ୍ୱର ମାଲିକ କରୁଛି। ବାବା ତ ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ନିଶ୍ଚିତ ଭାବରେ ଆମକୁ ସ୍ୱର୍ଗର ମାଲିକ କରିବେ। ଆମେ ତୁମକୁ ତାଙ୍କର ଜୀବନ କାହାଣୀ ବତାଉଛୁ, କିପରି ସ୍ୱର୍ଗର ସ୍ଥାପନା କରୁଛନ୍ତି, କିପରି ରାଜଯୋଗ ଶିଖାଉଛନ୍ତି, ଏଠାକୁ ଆସି ଦେଖ। ଯେପରି ବାବା ବୁଝାଉଛନ୍ତି ସେହିପରି କ'ଣ ପିଲାମାନେ ବୁଝାଇ ପାରିବେ କି? ଏଥିରେ ବହୁତ ଭଲ ବୁଝାଇଲା ବାଲା ଦରକାର। ଶିବଙ୍କର ମନ୍ଦିରରେ ବହୁତ ଭଲ ଭାବରେ ତାଙ୍କର ଜୟନ୍ତୀ ପାଳନ କରୁଥିବେ, ତେଣୁ ସେଠାକୁ ଯାଇ ବୁଝାଇବା ଦରକାର। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରରେ ଯଦି ଶିବଙ୍କର ଜୀବନ କାହାଣୀ ଶୁଣାଇବ ତେବେ କେହି ଶୁଣିବେ ନାହିଁ, ତାଙ୍କର ବିଚାର ମଧ୍ୟ ଆସିବ ନାହିଁ। ପୁଣି ସେମାନଙ୍କୁ ଭଲ ଭାବରେ ବୁଝାଇବାକୁ ହେବ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଅନେକ ଆସିଥାନ୍ତି, ତୁମେ ସେମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ଏବଂ ରାଧାକୃଷ୍ଣଙ୍କର ରହସ୍ୟକୁ ମଧ୍ୟ ବୁଝାଇ ପାରିବ। ତେଣୁ ସେମାନଙ୍କର ମନ୍ଦିର ଅଲଗା ଅଲଗା ହେବା ଉଚିତ ନୁହେଁ। ଶ୍ରୀକୃଷ୍ଣ ହିଁ ସୁନ୍ଦର ପୁଣି ଶ୍ୟାମଳ ବୋଲି କାହିଁକି ଗାୟନ କରାଯାଉଛି? କଥାରେ କହିଥାନ୍ତି ସେ ଗାଁର ପିଲା ଥିଲେ, ତେବେ ଗାଁରେ ଗାଈ ଛେଳି ଚରାଉଥିବେ ନା। ବାବା ଅର୍ଥାତ୍ ବ୍ରହ୍ମା ବାବାଙ୍କର ମଧ୍ୟ ଅନୁଭବ ରହିଛି ଯେ ମୁଁ ବି ଗାଁର ପିଲା ଥିଲି, ମୋ ପାଖରେ ନା ଟୋପି ଥିଲା ନା ଜୋତା। ଏବେ ସ୍ମୃତି ଆସୁଛି ମୁଁ କ'ଣ ଥିଲି, ପୁଣି ବାବା ଆସି ମୋ ଭିତରେ ପ୍ରବେଶ କଲେ। ତେବେ ବାବା ଯେଉଁ ଲକ୍ଷ୍ୟ ଦେଉଛନ୍ତି ତାହା ସମସ୍ତଙ୍କ ପାଖକୁ ପହଞ୍ଚୁ। ସିଏ କହୁଛନ୍ତି ମୋତେ ମନେ ପକାଅ, ମୁଁ ହିଁ ସଦ୍ଗତିଦାତା ଅଟେ। ତୁମେ ରାମଚନ୍ଦ୍ରଙ୍କର ଜୀବନ କାହାଣୀ ମଧ୍ୟ କହିପାରିବ। କେବେଠାରୁ ତାଙ୍କର ରାଜ୍ୟ ଆରମ୍ଭ ହେଲା, କେତେ ବର୍ଷ ଚାଲିଲା, ଏହିପରି ବିଚାର ଆସିବା ଦରକାର। ତେବେ ଶିବଙ୍କ ମନ୍ଦିରରେ ଶିବଙ୍କର ଜୀବନ କାହାଣୀ ଶୁଣାଇବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣଙ୍କର ଏବଂ ରାମଙ୍କର ମନ୍ଦିରରେ ତାଙ୍କର ଜୀବନ କାହାଣୀ ଶୁଣାଇବାକୁ ହେବ। ଏବେ ତୁମେ ପୁରୁଷାର୍ଥ କରୁଛ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ। ହିନ୍ଦୁ ଧର୍ମକୁ ତ କେହି ସ୍ଥାପନା କରିନାହାନ୍ତି। ବାକି ହଁ, ହିନ୍ଦୁ କୌଣସି ଧର୍ମ ନୁହେଁ। ଏକଥା ସିଧାସଳଖ କହିଲେ ସମସ୍ତେ ବିଗିଡ଼ିଯିବେ, ଭାବିବେ ଯେ ଏମାନେ ବୋଧହୁଏ ଈସାଈ ଧର୍ମର ଅଟନ୍ତି, ଏମାନେ କୌଣସି ଧର୍ମର ଅଟନ୍ତି। ତୁମେ କୁହ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟୁ, ଯାହାକୁ ଆଜିକାଲି ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଶିବ ଜୟନ୍ତୀକୁ ଧୁମଧାମର ସହିତ ପାଳନ କରିବାକୁ ହେବ।
ଶିବ ବାବାଙ୍କର ମନ୍ଦିରରେ ଶିବଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କର ବା ରାଧାକୃଷ୍ଣଙ୍କର ଜୀବନ କାହାଣୀକୁ ଶୁଣାଇବାକୁ ହେବ। ସମସ୍ତଙ୍କୁ ଯୁକ୍ତିଯୁକ୍ତ ଜ୍ଞାନ ଶୁଣାଇବାକୁ ହେବ। ନମ୍ବର 2, ଅଜ୍ଞାନ ଅନ୍ଧକାରରୁ ସୁରକ୍ଷିତରେ ରହିବା ପାଇଁ ଆତ୍ମାରୂପୀ ଦୀପକୁ ଜ୍ଞାନରୂପୀ ଘୃତ ଦ୍ୱାରା ସଦା ସର୍ବଦା ପ୍ରଜ୍ୱଳିତ ରଖିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର କରିବାକୁ ହେବ। ବରଦାନ, ଶ୍ରେଷ୍ଠ ସ୍ମୃତି ଦ୍ୱାରା ଶ୍ରେଷ୍ଠ ସ୍ଥିତି ଏବଂ ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ କରୁଥିବା ସହଜ ଯୋଗୀ ହୁଅ। ଯୋଗର ଅର୍ଥ ହେଲା ଶ୍ରେଷ୍ଠ ସ୍ମୃତିରେ ରହିବା। ମୁଁ ଶ୍ରେଷ୍ଠ ଆତ୍ମା, ଶ୍ରେଷ୍ଠ ପିତାଙ୍କର ସନ୍ତାନ। ଯେତେବେଳେ ଏହିଭଳି ସ୍ମୃତି ରହିବ, ତେବେ ସ୍ଥିତି ମଧ୍ୟ ଶ୍ରେଷ୍ଠ ହୋଇଯିବ। ଶ୍ରେଷ୍ଠ ସ୍ଥିତି ଦ୍ୱାରା ଶ୍ରେଷ୍ଠ ବାୟୁମଣ୍ଡଳ ଆପେ ଆପେ ନିର୍ମାଣ ହୋଇଯାଇଥାଏ, ଯାହାକି ଅନେକ ଆତ୍ମାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯେଉଁଠାରେ ବି ତୁମେ ଆତ୍ମାମାନେ ଯୋଗଯୁକ୍ତ ହୋଇ କର୍ମ କରିଥାଅ, ସେଠାକାର ବାତାବରଣ ବା ବାୟୁମଣ୍ଡଳ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ଦେଇଥାଏ। ଏହିଭଳି ସହଯୋଗୀ ଆତ୍ମାମାନେ ବାବାଙ୍କୁ ଏବଂ ସାରା ବିଶ୍ୱକୁ ପ୍ରିୟ ହୋଇଥାନ୍ତି। ସ୍ଲୋଗାନ, ଅଚଳ ସ୍ଥିତିର ଆସନରେ ବସିବା ଦ୍ୱାରା ହିଁ ରାଜ୍ୟର ସିଂହାସନ ମିଳିବ। ଓମ୍ ଶାନ୍ତି।